ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ବିଂଝାରପୁର ଥାନାକୁ ଦୌଡ଼ି ଦୌଡ଼ି ନ୍ୟାୟ ମିଳୁନି ବୋଲି ଆସିଛି ଅଭିଯୋଗ। ଘଟଣାରୁ ପ୍ରକାଶ ଯେ ବିଂଝାରପୁର ଥାନା ଅଞ୍ଚଳର କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ରଣପୁରର ସୁରେନ୍ଦ୍ର ଶତପଥୀଙ୍କ 17 ବର୍ଷୀୟା ଝିଅ ପାଠ ପଢ଼ୁଥିଲେ। କଲ୍ୟାଣପୁର ସୁମିତ୍ରାଙ୍କ ମାମୁଁ ଘର। ପରିବାର ଲୋକଙ୍କ ଅଗୋଚରରେ ସୁମିତ୍ରାଙ୍କ ସହ ଉକ୍ତ ଗ୍ରାମର ବିଜୟ ସାହୁଙ୍କ ପୁଅ ରାଜକୁମାରର ପ୍ରେମ ସମ୍ପର୍କ ଥିଲା। ଗତ ଜାନୁଆରୀ 8 ତାରିଖରେ କଲେଜକୁ ପରୀକ୍ଷା ଦେବାକୁ ଯାଇଥିବା ବେଳେ ପ୍ରେମିକ ରାଜକୁମାର ସୁମିତ୍ରାଙ୍କୁ ନେଇ ଫେରାର ହୋଇଯାଇଥିଲା। ଏନେଇ ସୁମିତ୍ରାଙ୍କ ଆଇମା ବିଂଝାରପୁର ଥାନାରେ ନାବାଳିକା ଅପହରଣ ମାମଲା ଦାୟର କରିଥିଲେ। କିନ୍ତୁ କେସ୍ଟି କେବଳ ଫାଇଲର ନାଲି ଫିତା ତଳେ ଚାପି ହୋଇ ରହିଯାଇଛି। ସୁମିତ୍ରାର ଆଇମା ଥାନାକୁ ଦୌଡ଼ି ଦୌଡ଼ି ନିରାଶ ଓ ହତୋତ୍ସାହିତ ହୋଇଗଲେଣି। ତେବେ ବୃଦ୍ଧା ଆଇମା ଗଣମାଧ୍ୟମ ନିକଟରେ ଦାବି କରିଛନ୍ତି ଯେ ତାଙ୍କ ନାତୁଣୀକୁ ଫେରାଇ ଆଣିବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ନାମ ପ୍ରମିଳା ପଣ୍ଡା, ଘର କଲ୍ୟାଣପୁର। ମୋର ନାତୁଣୀ ସୁମିତ୍ରା ଶତପଥୀ, ତାର 16 ବର୍ଷ ବୟସ। ସେ ଶହୀଦପୁର କଲେଜରେ ପଢ଼ୁଥିଲା। ସେଦିନ ଲାଷ୍ଟ ପରୀକ୍ଷା ଦେବାକୁ ହିଁ ଯାଇଥିଲା। ପରୀକ୍ଷାରୁ 2ଟା ବାଜିଲା, ଘରକୁ ନ ଫେରିବାରୁ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି କରି ବନ୍ଧୁବାନ୍ଧବ ଘର ସବୁ ଖୋଜିଲୁ, କେଉଁଠି ସନ୍ଧାନ ନ ପାଇବାରୁ ତାର ଦିନ ସନ୍ଧାନ ପାଇଲୁ ଯେ ରାଜକୁମାର ସାହୁ ବୋଲିକି ଜଣେ ପିଲା ସେ କଲେଜରୁ କିଡ଼ନାପ କରି ନେଇଯାଇଛି। ତାପରେ ଆମ ଗ୍ରାମବାସୀଙ୍କୁ ମୁଁ ଜଣାଇଲି। ଗ୍ରାମବାସୀ କହିଲେ, ହଉ, ଆଉ ତୁମେ ବ୍ୟସ୍ତ ହୁଅନା, ଆମେ ସେ ପିଲାକୁ ଆଣି କିଛି ଗୋଟେ ବ୍ୟବସ୍ଥା କରି ଲେଖାପଢ଼ି କରି ତୁମକୁ ଦମୁ ଦମୁ ବୋଲିକି 6-7 ଦିନ ବିତିଗଲା, କୌଣସି ଖବର ସେ ବୁଝିଲେନି। ନ ବୁଝିବା ପରେ ମୁଁ ଥାନାକୁ ଆସିଲି ଏଫଆଇଆର୍ ଦେବା ପାଇଁ। ଥାନାରେ ଏଫଆଇଆର୍ ଦେଲା ପରେ ମୋତେ ପୁଲିସ, ମୁଁ 3-4 ଥର ଆସିଲେଣି, କୌଣସି ତଦନ୍ତ ସେ ନେଉନାହାନ୍ତି। ଖାଲି କହୁଛନ୍ତି ହଁ ବୁଝୁଛୁ, ନେଉଛୁ। ଥରେ ଗଲେ ତାଙ୍କ ଘର ପାଖକୁ, ମାଆକୁ ବାପାକୁ ପଚାରିଲେ, କହିଲେ ଆମେ ଜାଣୁନୁ ପିଲା କୁଆଡ଼େ ଯାଇଛି, ଏତିକି। ଆଉ ତା ଛଡ଼ା ତାଙ୍କର କୌଣସି ତଦନ୍ତ ନେଉନାହାନ୍ତି। ମୁଁ ଆସିବା ପରେ ମୋତେ କହୁଛନ୍ତି, ଆମେ କ'ଣ ଗୋରୁ ଗାଈ କେଉଁଠୁ ଖୋଜି ଆଣିକି ଦମୁ? ଆଉ ଆମେ ତ ଖୋଜୁଛୁ, ଆମେ ତ ଇଏ କରୁଛୁ। ଦାସ ବାବୁ।
ଦାସ ବାବୁ ଆପଣଙ୍କୁ କହିଲେ ଗୋରୁ ଗାଈ ଆମେ ଖୋଜିକି ଆଣିକି ଦେବୁ?
ଗୋରୁ ଗାଈ ହଜି ଯାଇଛି, ଆମେ କ'ଣ ତମ ପିଲାକୁ ଖୋଜିକି ଆଣିଦମୁ? ଆମେ ତ ଖୋଜୁ। ନାତୁଣୀକି 16 ବର୍ଷ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ମୋ ପିଲାକୁ ମୁଁ ଚାହୁଁଛି, ମୋ ପିଲାକୁ ମୋତେ ଆଣି ଖୋଜିକି ଦିଅନ୍ତୁ।
ଆଉ ଯଦି ପୋଲିସ ଆପଣଙ୍କୁ ସାହାଯ୍ୟ ନ କରେ, ଆପଣ କ'ଣ କରିବେ?
ଏସ୍ପି ସାର୍ଙ୍କ ପାଖକୁ ଯିବି।
Bureau report, news Odia.